ବୋରିଗୁମା ବ୍ଲକର ଉପାନ୍ତ ଅଞ୍ଚଳ ଡମ୍ବତୁରୁଞ୍ଜି ଗାଁରେ ଉଗ୍ରରୂପ ନେଉଛି ଝାଡ଼ାବାନ୍ତି ଆତଙ୍କ। ଗତ 2 ସପ୍ତାହ ମଧ୍ୟରେ ଦୁଇ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି।
ଚାଉଳ ଦେଲା।
ହଁ, ଆହୁରି?
ଚିଡ଼ା ଦେଲା।
ହଁ।
ଚିକନ ଦେଲା।
ହଁ।
ତେଲ ଦେଲା, ଜରି ଦେଲା।
ହଁ।
ହଁ।
ଆହୁରି କ'ଣ ପଚାରିଲେ?
କେନ୍ତା?
ଏବେ ନିକୁ ଲାଗଲାନି କି ତମକେ?
ହଁ, ଭଲ ଲାଗଲାନି।
କେତେ ଲୋକ ଡାକ୍ତରଖାନା ଗଲାନି?
ହଁ, ଗଲାଇନି।
କେତେ ଲୋକ ଗଲେନି?
ଗଲାଇନି।
ଗାଁରେ ଡାକ୍ତର ବାବୁ ମାନେ ଆସୁଛନ୍ତି?
ହଉ।
ଗାଁରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଟିମ୍ ଅସ୍ଥାୟୀ ସେବା ଯୋଗାଇ ଦେଉଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗସ୍ତ କରି ଅସୁସ୍ଥଙ୍କର ସ୍ୱାସ୍ଥ୍ୟାବସ୍ଥାର ତଦାରଖ କରିଛନ୍ତି। ଏପଟେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଭରା ନଈରେ ବୋଟ୍ ଯୋଗେ ଗାଁରେ ପହଞ୍ଚି ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ସହ ପ୍ରତ୍ୟେକ ପରିବାରକୁ ତାରପୋଲିନ, ଚୁଡ଼ା, ଚାଉଳ, ଆଳୁ, ପିଆଜ, ତେଲ ଆଦି ବିଭିନ୍ନ ସାମଗ୍ରୀ ବଣ୍ଟନ କରିଛନ୍ତି।
ବର୍ତ୍ତମାନ ଯେଉଁ ସ୍ଥିତି ଗମ୍ଭୀର ଥିଲା, ମୁଁ ଆ ବିଷୟ ନେଇକରି କଲେକ୍ଟରଙ୍କ ସହିତ ବି କଥା ହେଇଛି, ବିଡ଼ିଓଙ୍କ ସହିତ କଥା ହେଇଛି, ଡାକ୍ତର ସିଡ଼ିଓଙ୍କ ସାଙ୍ଗରେ କଥା ହେଇଛି। ଦୀର୍ଘ 4 ଦିନ ହେଲା କସରତ ଚାଲିଛି ଆମର। ଏଇଠି ଆଶା ବିଶ୍ୱାସ ଅଛି, ଡାକ୍ତରମାନଙ୍କ ଉପରେ ଭରସା ଅଛି, ପ୍ରଶାସନ ଉପରେ ମୋର ଭରସା ରହିଛି। ମୋ ଅଞ୍ଚଳରେ ଯିଏ କାମ କରିବେ ନିଶ୍ଚିତ ଭାବେ ଲୋକଙ୍କ ପାଇଁ କାମ କରିବେ। ଆଶା ବିଶ୍ୱାସ ଯେ ଏ କାର୍ଯ୍ୟ ଠିକ୍ ଭାବରେ ମୁଁ କହିଛି। ଆଜି ବିଡ଼ିଓ ବି ଆଲୋଚନା କରିଛି, ସମୀକ୍ଷା କରିଛି ଗାଁର ପରିସ୍ଥିତି, ପିଇବାର ପାଣି ବିଡ଼ିଓ କରିଛନ୍ତି ଏବଂ ଗାଁରେ ରୋଡ଼ ଉପର ଆଡ଼ୁ ପ୍ରୋଟେକ୍ସନ୍ କେମିତି ହେବ, ମୁଁ ଏମ୍ଏଲ୍ଏ ଫଣ୍ଡରୁ ଯାହା ଟଙ୍କା ଆବଶ୍ୟକ ପଡ଼ିବ ସେଇଟା ଫ୍ଲାୱାର ରୋଡ଼ କରାଯିବ। ଲୋକଙ୍କର ଏଇଟା କୌଣସି ଅସୁବିଧା ହେବନି।
ଏବେ ପର୍ଯ୍ୟନ୍ତ ବର୍ତ୍ତମାନ 13 ଜଣ ମେଡ଼ିକାଲ ବୋରିଗୁମାରେ ଆଡ଼ମିଟ୍ ହେଇଛନ୍ତି, ପୁଣି 3 ଜଣ ଲୋକାଲ ଏଠି ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ସମସ୍ତଙ୍କର ପ୍ରୟାସରେ ନିଶ୍ଚିତ ରୂପେ ଆଜି ଡମ୍ବତୁରୁଞ୍ଜି ଗ୍ରାମରେ এই ଝାଡ଼ାବାନ୍ତିଟା ନିଶ୍ଚିତ ରୂପେ କମିଯିବ। ଏମ୍ଏଲ୍ଏଙ୍କ ଥ୍ରୋରୁ ଚାଉଳ 5 କେଜି, ଚୁଡ଼ା, ଚିନି ତଥା ଆମର ଡାଲି, ସମସ୍ତ ପ୍ରକାର ରେସନ ସାମଗ୍ରୀ ତଥା ପଲିଥିନ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ନିଶ୍ଚିତ ରୂପେ ଗାଁ ଲୋକ ଏଥିପ୍ରତି ନିଶ୍ଚିତ ରୂପେ ଉପକୃତ ହେବେ। ପୁଣି ପିଇବା ପାଣି ନିଶ୍ଚିତ ରୂପେ ସୁନ୍ଦର ଭାବରେ ଯେଉଁଟାକି ଟ୍ୟାଙ୍କ ମାଧ୍ୟମରେ ଲୋକଙ୍କୁ ଯୋଗାଇ ଦିଆଯାଉଛି। ନିଶ୍ଚିତ ରୂପେ ହୁଏତ ଆମେ ବିଶ୍ୱାସ କରୁଛୁ କି ନିଶ୍ଚିତ ରୂପେ ଝାଡ଼ାବାନ୍ତିଟା କମିଯିବ।
ବିଧାୟକଙ୍କ ଏହି ଗସ୍ତ ସମୟରେ ବିଧାୟକଙ୍କ ସହ ବୋରିଗୁମା ବିଡିଓ ପ୍ରଣୟ ରଞ୍ଜନ ବେହେରା, ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ, ବ୍ଲକ କଂଗ୍ରେସ ସଭାପତି ଅଶୋକ ଗନ୍ତାୟତ ପ୍ରମୁଖ ଉପସ୍ଥିତ ଥିଲେ। ଅପରପକ୍ଷେ ଡମ୍ବତୁରୁଞ୍ଜି ଗାଁ ଭିତରେ ରାସ୍ତାକୁ ତୁରନ୍ତ ନିର୍ମାଣ କରିବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ଏହାସହ ଗାଁର ସ୍କୁଲ ଏବଂ ଅଙ୍ଗନବାଡ଼ି ପାଇଁ ନୂତନ ଗୃହ ମଧ୍ୟ ଅତିଶୀଘ୍ର ନିର୍ମାଣ କରାଯିବ ବୋଲି ସେ କହିଛନ୍ତି। ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, freetospeak.in।